ପାୟଲ, ମାନେ ତମେ ସତ କଥା କହିବ, ହାପି ସାଙ୍ଗରେ ତମେ ଚିହ୍ନା ପରିଚୟ କେବେ ହେଲା, କେମିତି ହେଲା?
सच में बोलूंगी क्या मैं?
सच में।
ହଁ, ସତ କୁହ। ଏପଟେ ଦିଦି ବି ବସିଛନ୍ତି, ଭାଇ ବି ବସିଛନ୍ତି, ମୁଁ ବି ବସିଛି, ସବୁ ବି ପଚାରୁଛନ୍ତି ଭାଇ, ସମସ୍ତେ ପଚାରୁଛନ୍ତି। ସତରେ।
ସମସ୍ତେ ପଚାରୁଛନ୍ତି ପୁରା, ଇନଷ୍ଟାରେ ବି ପଚାରୁଛନ୍ତି। ପାୟଲ ଆଉ
ସବୁ ପଚାରୁଛନ୍ତି ଭାଇ। ମତେ ସୁଧିଲା ଏଦିନ କହିବ ନା କହିନି?
ସେ ଡାଉଟଟା କ୍ଲିୟର ହେଇଯିବ ନା?
ହଁ।
इंस्टा से, इंस्टा।
इंस्टा से कैसे?
इंस्टा से नहीं, इन्होंने पहले मेरे को मैसेज किए थे बहुत।
ମୁଁ ତ ଫାଷ୍ଟ ମେସେଜ କରିଥିଲି ଭାଇ, ମିଛ ଟୋଟାଲ।
ଫାଷ୍ଟ ହାପି ଫାଷ୍ଟ ମେସେଜ କରିଥିଲ?
ଟୋଟାଲ ଭାଇ ମିଛ। ନା ଭାଇ।
सच में।
सच में?
प्रूफ है मेरे पास।
ପ୍ରୁଫ?
ହଉ, ଦେଖ ଦେଖ, ପ୍ରୁଫ ଦେଖ।
चैट जाना पड़ेगा फ्रंट में, पहले की चैट है बहुत ज्यादा।
ହଉ ଯା।
सच में हो गए दो।
ହଉ, ଦିଦିଙ୍କ ରାଣ ପକେଇ କୁହନି, ମୁଁ ତମକୁ ଫାଷ୍ଟ ମେସେଜ କରିଥିଲି। ବାସ୍ ବାସ୍, କୁହ କୁହ କୁହ।
ये ज्यादा हो गया ये।
ଆରେ କାହିଁକି କହୁନ କହୁନ ରାଣ ଭାଇ, ଠିକ ନା ଭୁଲ?
ହଁ, ସେଇ କଥା ତମେ ପଚାରୁଛି।
ବାସ୍ କୁହ।
ଯଦି ସତରେ ହାପି ଫାଷ୍ଟ ମେସେଜ କରିଥିଲ ନା, ଦିଦି ରାଣ ପକେଇ କୁହ।
ବାସ୍ କୁହ।
आपकी कसम।
ଏ ଭାଇ।
आपकी कसम।
ମାନେ?
आपने किए थे।
ମୋ ରାଣ ପକେଇ, ଦିଦିଙ୍କ ରାଣ ପକେଇ କୁହ।
आपने नहीं किए थे।
ମୁଁ ମେସେଜ କରିଛି।
और क्या? सच्ची बात।
ତମ ମୁଣ୍ଡ ଛୁଇଁ କୁହ, ତମ ଦେହ ଛୁଇଁ କହୁଛି, ମେସେଜ କରିନି।
झूठ देखो, सच में झूठ बोल रहे हैं अभी।
ମୁଁ ମେସେଜ କରିଛି।
और क्या किए तो थे, उसमें क्या?
ହାପି, ତମ ସତ କଥା କହିଲ।
ମୁଁ ମେସେଜ କରିନି ସିରିୟସଲି।
ଆକ୍ଚୁଆଲି କେସଟା କ'ଣ ହେଇଛି କହିଲ?
କେସଟା ଆକ୍ଚୁଆଲି କ'ଣ ହେଇଛି ଭାଇ, ସେ ଫାଷ୍ଟ ମୋତେ 2 ବର୍ଷ 3 ବର୍ଷ ତଳୁ ମୋତେ ମେସେଜ କରିଥିଲେ ଥରେ। ମୁଁ ଯେତେବେଳେ ହିନ୍ଦୀ ଫିନ୍ଦି ପ୍ରାୟ ଜାଣିଥିଲିନି କ'ଣ, ହାଇ ହାଇ କ୍ୟା କର ରहे हो ନା କ'ଣ ଏମିତି ଗୋଟେ କ'ଣ ଏମିତି ଗୋଟେ କ'ଣ ଲେଖିଥିଲେ।
ମାନେ ପାୟଲ ଫାଷ୍ଟ ଲେଖି ପଠେଇଥିଲା?
ହଁ। ମୁଁ ଆଉ କିଛି ବୁଝିପାରିଲିନି। ମୁଁ ଏଟା 3 ଦିନ ଖଣ୍ଡେ ବସି ଭାବିନି କ'ଣ ଲେଖା ହେଇଛି, ଦି ଚାରି ଜଣ ପଚାରିଲି ମାନେ କ'ଣ ଲେଖା।
ତାପରେ ଝିଅଟା ବି ମେସେଜ କରିଛି, ଗୋଟେ ଇଣ୍ଟରେଷ୍ଟ ଥିବ, କ'ଣ ଲେଖିଛି କ'ଣ ଲେଖିଛି ଝିଅଟା ନିଶ୍ଚିତ।
ଏମିତି କିଛି ନୁହଁ, ଏତେ ବି ନୁହଁ। ମୁଁ ସେଇଟା ତାପରେ ଆଇଡିଟା ଖୋଲିଲି। ଆଇଡିଟା ତମର ପ୍ରାୟ ସେତେବେଳେ ପ୍ରାଇଭେଟ ଥିଲା ନା? ଥିଲା ନା?
नहीं था, तब नहीं था।
ଆଉ ଯେହେତୁ ଝିଅଟା ଦେଖିନି, ମୁଁ ମେସେଜ
ଖୁସି ଲାଗିଲା ପୁରା।
ଖୁସି ଖୁସି ନୁହଁ, ମାନେ ମୁଁ ଜାଣିବାକୁ ଚେଷ୍ଟା କଲି କ'ଣଟା ଲେଖିଛି। ତାପରେ ଯାଇକି ଦେଖିନି, ତାପରେ କ'ଣ କରୁଛ କ'ଣ ଏମିତି ଗୋଟେ। ମୁଁ ତାପରେ ସେଇଠୁ ମୁଁ ଏଠି କ'ଣ ରିପ୍ଲାଏ ଦେବି ମୁଁ ଆଉ ଜାଣିନି ତାକୁ। ତାପରେ ମୁଁ ହଁ ଲେଖିଦେଲି, ହଁ ଲେଖିଦେଲି, ସେ କ୍ୟା କିଛି ହଁ ଲେଖିଦେଲି ଓଡ଼ିଆର।
ମାନେ ହିନ୍ଦୀରେ ବୁଝିପାରିଲ ନା ଭଲ
ସିଏ ତାପରେ କ୍ୟା ଲେଖିଲା। ତାପରେ ଏଇଭଳିଆ 2-3 ଦିନ ଏଇଭଳିଆ ମେସେଜ। ତାପରେ ମୋତେ ଭାରି ବିରକ୍ତ ଲାଗିଲା, କ'ଣ ହିନ୍ଦୀର କଥା ହଉଛି, ମୁଁ ତ କିଛି ବୁଝିପାରୁନି, କ'ଣ ତା ସହିତ କଥା ହେବି। ତାପରେ ଆଉ ମେସେଜ କିଛି କଲିନି, ମେସେଜ କରିବା ସିନ୍ କରିବିନି, ରଖିଦେଲି। 6-7 ମାସ ପରେ ଖାଲି ଓକେ ହଁ, ଏଇ ଦିଟା ଓକେ ହଁ, ବାସ୍ ଏତିକି।
ନା, ଇଣ୍ଟରେଷ୍ଟ ଅଛି କଥା ହେବା ପାଇଁ, କିନ୍ତୁ ବୁଝିପାରୁନି।
आगे वाला रिप्लाई देंगे, बात क्या करेंगे? वो रिप्लाई करते नहीं थे कभी भी।
ନାଇଁ ନାଇଁ।
सच में क्या?
ଇଣ୍ଟରେଷ୍ଟ, ହାପି କା ପ୍ରତି ଇଣ୍ଟରେଷ୍ଟ था कि କିଆ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ है ନା, ମୋଟେ କଥା ହେବା। ତାପରେ ଦେଖିଲା ଯେ କ'ଣ ମାନେ ହାପି ହ୍ୟାଣ୍ଡସମ୍ ଅଛି।
ନା ଭାଇ, ଏତେ ନା ନା।
ମେସେଜ ଫେସେଜ କରିବା।
मेरे को लगा हैंडसम है, लेकिन मिलने के बाद मुझे फिल्टर का कमाल है पूरा।
ଏ ଭାଇ ଭାଇ, ମୁଁ କହୁଥିଲି ନା କୁହନି, ଇଜ୍ଜତ ପଳେଇଲା ମୋର ବେକାରରେ ଖାଲି।
ଫିଲ୍ଟର କା କମାଲ।
फिल्टर का कमाल है पूरा। मेरे को लगा लड़कियां फिल्टर लगा के गोरे थे, लड़के भी गोरे होते फिल्टर लगा के।
କଣ ନା?
हाँ।
ତାପରେ ହାପି ତାପରେ କ'ଣ ହେଲା ହାପି ତମେ
ଆକ୍ଚୁଆଲି ଭାଇ, ମୁଁ ଜାଣିଥିନି ସ୍ଲିମ୍ ଅଛନ୍ତି ବୋଲି, କିନ୍ତୁ ଦେଖିଲା ପରେ ଜାଣିନି ଯେ
ये सबसे बड़ी बेइज्जती थी।
ମୁଁ ଏଇଠି ଜାଣିନି ଯେ ଫୋନରେ ହିଁ କମାଲ, ଫୋନରେ ଯାହା ଦେଖିବ ଅରିଜିନାଲ।
मैं फोटो में भी ऐसी हूँ, रियल में भी ऐसी हूँ मैं।
कैसी हो?
ऐसी हूँ।
कैसी हो?
ऐसी हूँ।
ଭାଇ, ତାପରେ ଦେଖିଲା ବେଳକୁ ମୁଁ ଭାବିନି ଆସିଲି ବୋଧେ 20-30 କିଲୋ ବୋଧେ ସବୁ, ଦେଖିଲା ବେଳକୁ 70-80 କିଲୋ ଖଣ୍ଡେ।
इतना झूठ।
ଆଉ କଣ, ତମେ ଅତି କମରେ ସେ 80 କିଲୋ ଅଛ, ତ ଗୁଡ ଦିଟା ବା 50 କିଲୋ ହବ ଏଇସା।
63 था आपके सामने, मैंने वहाँ पे वेट की थी।
ହଁ।
इनका 80 है।
ମାନେ ତାପରେ ହାପି ରିପ୍ଲାଏ ଦେଲା ନାଇଁ କି?
हाँ, फिर मिलने के बाद।
ନା ନାଇଁ, ମାନେ ଇନଷ୍ଟା में रिप्लाई ଦେଲା?
नहीं, बात हमारी, हाँ, जब मैं यहाँ पे आई थी तो मैंने बोली कि
मैं भद्र में हूँ, थोड़ा आओ, मुझे पिकअप कर लो।
हाँ, वैसे ही कुछ।
ଲାଜ କରେନି, କୁହ। କ୍ୟାମେରା ଅନ୍ ଅଛି ସାମ୍ନାରେ, ଆଉ ଆମେ ବି ସବୁ ଅନ୍ ଅଛୁ।
दीदी बैठी है हमारा।
ଦିଦି ବି ବସିଛନ୍ତି, ଆମେ ବି ସବୁ ଅନ୍ ଅଛୁ।
ଆମେ ଅନ୍ ଅଛୁ, କିଏ ଅଫ୍ ନା, ପୁରା ଚାର୍ଜରେ ଅଛୁ କୁହ।
ସତ କଥାଟା କହିଦିଅ, କଥା କ୍ଲୋଜ କରିଦବା।
तब मिले।
ସେଥିପାଇଁ ପାୟଲ ରହୁନି, ମହାରାଷ୍ଟ୍ରରେ ରହୁନି, ପଳେଇ ଆସିଲା ଭଦ୍ରକ ପଳେଇ ଆସିଲା।
ଏ ହାର୍ଡ ହେଇଗଲା ଟିକେ ବହୁତ।
ନା ନା, ଆମ ହାପି ଭାଇ ହଉଛନ୍ତି ଡାଉଟରେ ନା।
ଡାଉଟ୍ ଅଛି ନା, ମତେ ବର୍ତ୍ତମାନ ବହୁତ ଭଲ ଇଚ୍ ଅଦର ଫ୍ରେଣ୍ଡ।
ପାୟଲ କିଏ?
हाँ।
ବହୁତ ଭଲ ଫ୍ରେଣ୍ଡ ବର୍ତ୍ତମାନ।
हाँ, हम लोग अच्छी
ପୁରା ଏଇ ଯୋଉ କ'ଣ ଓଡ଼ିଆରେ ଗୋଟେ ଫିଲ୍ମ ଥିଲା ମିତରେ ମିତ, ସେ ଜନ୍ମରୁ ଥିଲେ, ତମେ ଏବେ ଅଧାରୁ ହେଲା।
ଅଧା।
ଅଧାରୁ ହେଲା।
ତାପରେ
ଆକ୍ଚୁଆଲି ଆସିଥିଲୁ ଯେ ଦିଦି ଭାଇଙ୍କ ଘରକୁ, ମାନେ ପାୟଲଙ୍କ ଦିଦି ଭାଇ, ମୋ ବି ଦିଦି।
ହଁ, ନିଶ୍ଚିତ ଆଉ।
ପାଇଲେ ତ କହିବ ନା, ମୁଁ ତ ମୋ ଦିଦି ତମେ କାହିଁ କହିବ, ମୁଁ ସେଇଥିପାଇଁ ଡରୁଥିଲି।
ନା ପରମିଶନ ଦିଆହେଲା?
ହଁ।
नहीं, ऐसा कुछ नहीं।
ଆସିଥିଲୁ ଆଉ ଭାଇଙ୍କ ସାମ୍ନାରେ ଫସିଗଲୁ। ଆଉ ପୁଅ କୋଉଠି ଦେଖା ହେଲା, କଣ ହେଲା, ଟୋଟାଲ ଫସିଗଲୁ। ଏମିତି ପରିସ୍ଥିତି ଯେ ଲାଷ୍ଟକୁ ଭାଇ କହିଲେ, ସତ ସବୁ କୁହ, ଲୋକ ବି ସବୁ ପଚାରୁଛନ୍ତି, କିଛି କହୁନ, କନଫ୍ୟୁଜ ସମସ୍ତଙ୍କର କଥା, ଆଜି କନଫ୍ୟୁଜ କ୍ଲିୟର କର। ତ ସେଥିପାଇଁ ଆଉ।
ନା, ଏଥିରୁ ଜଣା ପଡ଼ିଲା ଯେ ପାୟଲ ଗୋଟେ ଭଲ ସାଙ୍ଗ ଖୋଜୁଥିଲା ଭଦ୍ରକରେ, ମିଳିଗଲା।
हाँ।
ଓଡ଼ିଶାରେ।
यही बात थी जीजू ने पॉइंट पकड़े मेरा।
ହଁ ନା?
ଭଲ ଫ୍ରେଣ୍ଡ ମିଳିଲା ऐसे ऐसे ବାଇକ୍ में।
ଓଡ଼ିଶାରେ।
ये कितना हो गया?
ବହୁତ ହେଇଯାଉଛି।
ନା, ଠିକ ଅଛି।
ନା, ପ୍ରକୃତରେ ପାୟଲ ଖୋଜି ଖୋଜିଲା ଭଦ୍ରକରେ ଭଲ ସାଙ୍ଗ ମିଳିଯିବ, ଯୋଉଟା କି ମୋର ବହୁତ ବୁଲିବାକୁ ଇଚ୍ଛା ଅଛି ନା, ବୁଲି ପାରୁନି। ଜିଜୁ ଫୋନ କରି, ଜିଜୁ कहाँ पे हो?
बिजी।
बिजी हूँ थोड़ा। क्या करेंगे, ऐसे बिजी रहेगा तो मैं ऐसे कैसे घूमूंगा? वो 2-3 साल के बाद शादी हो जाएगा, कैसे बोलूंगा? ठीक है, मिल गया, अच्छा दोस्त मिल गया ना।
हाँ।
हैप्पी कहाँ पे हो? आओ, थोड़ा जाएंगे घूमने के लिए।
साथ भी खाली, मैं भी खाली, दोनों खाली पीली।
ଏବେ ବି କନଫ୍ୟୁଜ ରୁହନ୍ତୁ।
ମୁଁ ବି
ଏବେ ବି କନଫ୍ୟୁଜ ଲୋକଙ୍କୁ କରୁଛ ପୁରା। କ୍ଲିୟର।
କନଫ୍ୟୁଜ କ୍ଲିୟର ତ ହଉନି ଭାଇ।
କ୍ଲିୟର କୁହ, କ୍ଲିୟର କୁହ।
କଣ କେମିତି ଟୋଟାଲ କ୍ଲିୟର।
ପାୟଲ।
बता तो दिया, फ्रेंड्स और क्या।
ଅଧାରୁ ରହିଗଲା।
ହଁ, ଅଧା ରହିଲା।
କ୍ଲିୟର କୁହ।
2 ବର୍ଷ ତଳେ ମେସେଜ କରିଥିଲେ।
फिर चले गए, ऊपर आए थे।
3 ବର୍ଷ ଭାଇ।
3 ବର୍ଷ ନା?
3 ବର୍ଷ।
3 ବର୍ଷ।
ମାନେ ସିଏ ମତେ ଜାଣିଛନ୍ତି ବହୁତ ଆଗରୁ, କିନ୍ତୁ ମୁଁ ଜାଣିଥିଲି, ଏଇଟା ହଉଛି କଥା।
ନା, ଏଠି ବେଶୀ ଇଣ୍ଟରେଷ୍ଟ ପାଇଲ ଅଛି ଆଉ।
ହଁ ନା?
ଯାହା କୁହନ୍ତିନି, ଭଲ ସାଙ୍ଗ ଅନ୍ୱେଷଣ ଗୋଟେ ଥିଲା, ଖୋଜି ଖୋଜି ମିଳିଲା। ନାଇଁ କି? ତ ଠିକ କଥା ନା?
ତ ବର୍ତ୍ତମାନ ପାୟଲଙ୍କ ଆଖିରେ ବର୍ତ୍ତମାନ ଲୁହ, କାହିଁକି ନା ଏତେ
ଧରା ପଡ଼ିଗଲା ନା, କଷ୍ଟ କଣ କରିବ?
ଏ ପୁଛୁନ, ଉଦା ହେଇଯିବ ସେପଟେ।
पूरा पानी भर गया मेरे को। हाँ।
ସିଏ ଭାଇ କଣ ଆଉ କରିବ, ଛାଡ଼।
दूर रहना वो।
ତାର ଦାୟିତ୍ୱ ନେଇଛ, ବୁଲିବ, ସାଙ୍ଗ ହେଇଛି, ସାଙ୍ଗର
କର୍ତ୍ତବ୍ୟ କର।
जब भी मैं आऊंगी तभी घुमाएंगे मुझे, हो गया और क्या है ना? ये तो कर ही सकते हो अभी।
ହଁ, ଡ୍ରାଇଭର ଯେତେବେଳେ ସେତେବେଳେ।
ଓଡ଼ିଶାରେ ଗୋଟେ ଡ୍ରାଇଭର ଫିକ୍ସ କରିଦେଇ ଯାଇଥିଲା।
ଡ୍ରାଇଭର ନା, ଡ୍ରାଇଭର ଭଡ଼ା ନେବି।
ମୁଁ କ୍ୟାମେରାମ୍ୟାନ୍।
ଦିଦି ମାନେ ସେ ପଶତେ ଚାହାନ୍ତିନି ଏ ମ୍ୟାଟରରେ।
ପାୟଲ ଦିଦି ବସିଛନ୍ତି କ୍ୟାମେରାମ୍ୟାନ୍ ହେଇକି।
କ୍ଲିୟର କରୁନା, ମୁଁ କଣ ପାଇଁ ବସିବି?
ମୋ ସପୋର୍ଟରେ ଭାଇ ଅଛନ୍ତି।
ମୁଁ 100% ସପୋର୍ଟ କରିବି।
ଦିଦି ବି ଅଛନ୍ତି।
ଆରେ ଶାଲି ଭାଇ ହେଇଯିବ ନା।
ହଁ।
କେତେବେଳେ ଭାଇ ଗ୍ୟାରେଣ୍ଟି ନା।
ତମ ସବୁ କନଫ୍ୟୁଜ କରୁଛ ସମସ୍ତଙ୍କୁ। କହୁନ।
मैंने क्या बता दी, मैंने सब कुछ क्लियर कर
ସେଟା ବନ୍ଦ ହେଇଥିଲା ନା?
କଣଟା କ୍ଲିୟର କଲ କୁହନି?
बता दिया ना मैंने सब कुछ अभी के
क्या पता, हाय हाय तो लिखा था इसे।
କିଛି ହଁ।
हाय हाय मैसेज।
अभी चैटिंग निकालूंगी स्टार्टिंग से, पूरे पूरे चैटिंग।
ୱାଚ୍।
ଏ ନା ନା ଦିଦି, ଦେଖ, ମୋ ୱାଚ୍ ଅଲଗା। ଏଇଟା ପୁଅ ଛୁଆ ୱାଚଟା ସେ ପିନ୍ଧିଛି।
ऐसा कुछ नहीं, लड़कियों की है।
ହଁ।
ହାପି ବାବୁ ଲୁଚେଇ ନେଇ ଆସିବ।
ନା ଭାଇ, ଏଇଟା ମୋର ନୁହଁ।
ହଁ, ସେ ଜଣା ପଡୁନି, ହାପି ଲୁଚେଇ ନେଇଯାଇଛି ଆଉ।
ଏ ହଁ, ନା ନା, ମୋର ଏଇଟା ସେଇଟା ଆକ୍ଚୁଆଲି ଏଇଟା ପୁଅ ଛୁଆ। ହଁ, ଭାଙ୍ଗିଦିଅ, ଭାଙ୍ଗିଦିଅ, ଭାଙ୍ଗିଦିଅ। କଣ?
ରାଗ ଅଛି, ସୁଝି
ହଁ।
बस एक और एप्पल है।
ରାଗ ଅଛି, ସୁଝି।
ଆପଲ। ଆମର ଏ ଅଛି। ଆପଲ।
फ्रिज में भी और एप्पल है।
କମଳା ଅଛି।
फ्रिज में भी एप्पल। कल एक कोई तो फ्रूट बोलते, कौन था वो, अनार, क्या बोलते उसको, क्या बोलते हैं अनार को?
ଡାଳିମ୍ବ।
हाँ, वो मेरे को एक अलग लगा, वो कभी सुनी नहीं थी मैंने, पहली बार सुनी।
ବାସ୍, ସେଇଠି ତାହେଲେ ଭାଇ ଦେଖ, ଓଡ଼ିଶା ଆସି କେତେ ଜିନିଷ ମାନେ ଯୋଉଟା ନ ଶୁଣିବା କଥା ଶୁଣିଲେ।
କିନ୍ତୁ ଓଡ଼ିଆ କ୍ଲିୟର ହେଉନାହିଁ।
ନା, କଣ ଓଡ଼ିଆ ଦେଖିବା ଭାଇ, ଏଥିରୁ ଏଇଟା ପଢିଆ ତ ଓଡ଼ିଆ ଶିଖିବା ଏବେ।
ଓଡ଼ିଆ।
अरे यार, ये फिर मेरे को ऊपर सिखाते हैं अब।
ନା, ନା।
ଓଡ଼ିଆ, ଓଡ଼ିଆ, ଓଡ଼ିଆ ଟିକେ କହିଲ।
उड़िया।
କଣ ଓଡ଼ିଆ?
बोली उड़िया।
ଦିଦି ଯାହା କହେ ତମେ ସେଇଟା କହିବ।
हाँ, बोलो।
ଦିଦି ଓଡ଼ିଆ ଯାହା କହେ ତମେ ସେଇଟା କହିବ ଓଡ଼ିଆରେ।
बोलो ना।
ଆଜି ମୁଁ ସମସ୍ତଙ୍କୁ ସତ କହିବି।
କୁହ।
फिर से एक बार बोलो।
ଆଜି ମୁଁ ସମସ୍ତଙ୍କୁ ସତ କହିବି।
ସମସ୍ତଙ୍କୁ ସତ କହିବି।
ଆଜି ମୁଁ ସମସ୍ତଙ୍କୁ ସତ କହିବି।
ସତ କହିବି।
ନବୀନ ନବୀନ ପଟ୍ଟନାୟକ ବି ଟପିଗଲା।
ତମେ ବାସ୍, ମୁଁ ଏଇଟା କହିଥାନ୍ତି। ତମେ ଇଏ ୱାର୍ଡ ମେମ୍ବର ବି ଠିଆ ହେଲେ ପାଇବନି ଭୋଟ।
ଆଚ୍ଛା, ସତଟା କଣ କୁହ।
କୁହ।
ସତଟା କଣ କୁହ?
ତୁମେ କୁହ।
କୁହ।
ଓଡ଼ିଆରେ କୁହ।
ସତ କଣ?
ସତ କଣ କୁହ, ମିଶେଇ କୁହ।
ହଁ, କହ।
କହୁନ।
पूरा उतना पूरा बोलो।
ହଁ।
क्या?
ସତ କଣ କୁହ।
ସତ ମାନେ କ୍ୱଶ୍ଚିନ୍ ମାନେ ଯୋଉ ହାପି ସାଙ୍ଗେ ତମେ କେତେ ବର୍ଷ ଚିହ୍ନା ପରିଚୟ ହେଲା ହେଲା?
बता दिया वही, 2 साल।
10 ସାଲ ହେଲେ।
2 साल।
ମାନେ 10 ସାଲ ହେଲା ଯେ ମାନେ ହାପି କି ପାୟଲ ଖୋଜିଥିଲା ନା ପାୟଲକୁ ହାପି ଖୋଜିଥିଲା?
କ୍ଲିୟର କରିଦିଅ।
ହଁ।
हाँ, फ्रेंडशिप है गाइस, अभी हमारा वैसा कुछ नहीं है।
ଓଡ଼ିଆରେ, ଓଡ଼ିଆରେ।
ଓଡ଼ିଆରେ କୁହ।
हाँ।
ତ ଆକ୍ଚୁଆଲି ଆମର ଏମିତି କିଛି ନାହିଁ, ଏମିତି ସାଙ୍ଗ କୁହ।
ଏମିତି ସାଙ୍ଗ।
କଣ ଏମିତି ସାଙ୍ଗ? ମୁଁ ଅଧାରୁ କହିଲି ଏମିତି ସାଙ୍ଗ କିଏ ବୁଝିବ?
ସତ କୁହ, ପୁଣି ମାସେ 2 ମାସ।
ନାଇଁ, ତମକୁ ତ ଏମିତି ଅଛି ବୋଲି କଣ କେହି କିଛି କହିଛନ୍ତି କି? ତମକୁ ପଚାରିଲେ।
सब कंफ्यूज है ना, इसलिए हम क्लियर कर रहे हैं कि वैसा कुछ नहीं है, हम बस फ्रेंड्स।
ଫ୍ରେଣ୍ଡସ୍।
ଆକ୍ଚୁଆଲି ଆପଣ କନଫ୍ୟୁଜ ହେଇ ରହିବେ।
କନଫ୍ୟୁଜ ରହିଯିବେ ନା।
शैतान बच्चा आ गया, वो नहीं पाएंगे।
କଣ କରିବା ଭାଇ, ତାହେଲେ କୁହ।
କନଫ୍ୟୁଜନ କ୍ଲିୟର ହବନି।
ନା, ଇଏ କନଫ୍ୟୁଜ ଚାଲିଥିବ ଏମିତି।
हो गया क्लियर कंफ्यूज।
କିଛି କ୍ଲିୟର ହେଇନି।
कंफ्यूज क्लियर हो गया। We are just friends. We are just friends.
Actually ଆମେ କିଛି କହିବୁନୁ, ଆପଣମାନେ ଅଧିକା ଯୋଉ କମେଣ୍ଟ କରିବେ ଆମେ ସେଇଟା। ଭାଇ, ସଇଲା ଲାଷ୍ଟ ଆପଣଙ୍କ ଉପରେ ମାନେ ମତାମତ, ଆପଣ ଫ୍ରେଣ୍ଡସ୍ କି ଯାହା ବି କମେଣ୍ଟ କରିବେ, ବାସ୍ ଯୋଉଟା ଅଧିକା ଆସିବ ଗଣିକି ସେଇଟା ଆମେ। ଆଉ ଦେଖ, ଯାହା ବି ଆସୁ, ସ୍ତ୍ରୀ ବି ଆସୁ।
ସ୍ତ୍ରୀ ବି ଆସିଲେ ଆକ୍ସେପ୍ଟ କରିବାକୁ ପଡ଼ିବ ନା।
ହଁ। ହେଲା, ଏଇଟା ରହିଲା।
ଯୋଉଟା ମେଜରିଟି ଭୋଟ ମିଳିବ, ସେଟା ହଉଛି ଆକ୍ସେପ୍ଟେବଲ।
ବାସ୍, ଏଟା ଆମର ଗୋଟେ ଭୋଟ ଇଲେକ୍ସନ ଟାଇପର ଭାଇ ହେଲା ଆଉ।
तो ये सब जनता पे ये है, क्या बोलते हैं उसको?
ଠିକ ଅଛି, ଆମେ ଭାଇ ନେକ୍ସଟ ପାର୍ଟ।
डिपेंड करता है।
जनता नहीं, तुम्हारा जो फैंस है ना।
हाँ, वो जनता। हम लोग खड़े हैं ना अभी।
वो वो जो वो जो नहीं,
ଭାଇ ଭାଇ, ଆମେ ଏଟା ନେକ୍ସଟ ପାର୍ଟରେ କେତେ କଣ ମିଳିଲା କୋଉଟାରେ, ଆମେ ସେଟା ଜଣେଇବା ଆଉ।
सॉरी, बैठे, हम बैठे।
ହଁ, ନେକ୍ସଟ ପାର୍ଟ ଜଣେଇବା ଆଉ।
କଣ କହୁଛ?
ନାଇଁ, କ୍ଲୋଜ ହବନି। ପାୟଲଟା ସତ କଥା ମାନୁନି ନା।
ହଁ।
ଫ୍ୟାନ୍ସ ମାନେ ଯାହା କହିବେ, ସେଇଟା ଆମେ ଆକ୍ସେପ୍ଟ କରିବା ଆଉ।
ବାସ୍, କୋଉଟା ଅଧିକା କମେଣ୍ଟ ଆସିଛି ନା କଣ କହୁଛ? ଦିଦି ବି କଣ କହୁଛ? ଦିଦି ଠିକ ନା? ଦିଦି, କଣ କହୁଛ?
ସତ ତ କହୁନି, କଣ କହିବା?
ସତ କହୁନ।
ସତ କୁହ, ସତ କୁହ।
କୁହ, ସତ କୁହ।
बात ये है कि
କିଏ ଓଡ଼ିଆରେ କହୁନ, ସଚ ବାତ ଇଏ ହେ।
ଓଡ଼ିଆ, ସଚ ବାତ।
ଆମେ ତ ଏଇଠି ବୁଝିପାରୁନୁ, ଆଉ କିଏ ବୁଝିବ?
वो सिखाओ मुझे, मैं बोलती हूँ।
ସତ କଥା ହେଲା ଏଟା।
ସତଟା ହଉଛି କଣ? ସତଟା ଇଏ କଣ?
କହୁନ।
बोलो ना, यही बोलना है क्या?
ହଁ।
ସତଟା କଣ କହୁନ ନା, ମହାରାଷ୍ଟ୍ର ଯୋଉ ପଳେଇ ଆସିଲା ଭଦ୍ରକ, ଏଇ ଓଡ଼ିଶା, ଏଇ ଯୋଉ ଲଙ୍ଗ ଟୁରଟା ମାନେ କଣ ପାଇଁ, ଆଉ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ନା।
ଓଡ଼ିଶା, ଓଡ଼ିଶା।
କୁହ।
ହାପି ପୁରା।
ଆରେ ଆରେ ଆରେ, ହଁ।
पायल के लिए हैप्पी, कितना हैप्पी ସେଟା ଆକ୍ଚୁଆଲି हैप्पी।
आंखें ऐसे कर रहे, ऐसे कर रहे, मेरे को बोलते कि देखो, ऐसे कर।
ନା ଭାଇ, ମୁଁ କିଛି କହିନି, ଡାହାଣ ଅଛି। ହଁ, ମୁଁ ହଁ।
नहीं, हैप्पी ବି ମନା କରୁଛନ୍ତି କହିବା ପାଇଁ।
ନା, ନା, ମୁଁ କିଛି ନା, ମୁଁ କିଛି କହିନି।
ପାୟଲ କି ମନା କରୁଛନ୍ତି, କୁହ ନା। ଆକ୍ଚୁଆଲି କେସଟା କୁହ ନା, କଣ ଆକ୍ଚୁଆଲି କେସ୍ ହେଇଛି?
ମୁଁ ତ କହ ସତ କଥା, ମୁଁ ତ ମୋ ଯାହା କରିଥିଲି ମୋର କହିଦେନି।
ପାୟଲ।
ତାହେଲେ ସିଏ ହିଁ ସତ କହୁନାହାନ୍ତି।
मुझे पैसे मिले झूठ बोलने के।
ଏ କାମ
हाँ, झूठ बोलने के लिए पैसा मिला है ना।
ଏ ଛୁଆ ପାଏ ମାରି କଣ ଦେଲେଣି ଛୁଆ। ଲୁ ଲୁ ମା।
तो गाइस, झगड़ा हो गया हमारी बातों को लेके यहाँ पे।
ସେ ତ ଲୁ ଲୁ ଲୁ, ଏ ଭାଇ। ଲୁ ମା। ଏ ସିରିୟସ୍ ଅଛନ୍ତି କଥା।
ଏଇଟା ଦେଇଦବ, ବଢିଆ। ନା ନା।
ପୁରା ମାନେ ଆମ କଥା ମାନେ ଶୁଣିକି ଚିଡ଼ିଗଲେ ଯେ ଏତେ, କହିଲେ ତମେ ସତ କହିବ ନା ଆମେ ଝଗଡ଼ା ଲାଗିବ।
ଏଟା କ୍ଲୋଜ କରିଦେବା ହେଲା। ପାୟଲଟା ସତ କଥା କହୁନି ନା।
ଆଉ ଗୋଟେ ଦିନ ଆସିବା ହବ ଏଇ କଥା ମ୍ୟୁଚୁଆଲ କରିବା ପାଇଁ ଆଉ।
ଏଇଟା ହଉଛି ରହିବ ପାର୍ଟ 2, ଦେଖିବା।
ପାର୍ଟ 2 ଆଉ।